ସଚେତନ କରିବା।
ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି ଯେ ଆମ ଅଞ୍ଚଳରେ ଅନେକ ପୂର୍ବରୁ ବାତ୍ୟା ହେଇଛି, ଲୋକମାନେ ମଧ୍ୟ ସେ ବାତ୍ୟାକୁ ସାମ୍ନା କରିଛନ୍ତି। ସେଥିପାଇଁ ଅଧୈର୍ଯ୍ୟ ହେବେ ନାହିଁ। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏବଂ ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମ ରହିଛି ଯେମିତି ଲୋକ ସୁରକ୍ଷିତ ଭାବରେ ରହିପାରିବେ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ସର୍ବାଧିକ ବାତ୍ୟା ଆଶ୍ରୟସ୍ଥଳୀ ଆମ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଅଛି। ଧନ୍ୟବାଦ ଦେବି ପୂର୍ବତନ ମନ୍ତ୍ରୀ ବିଜେଶ୍ଵର ରାଉତରାୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଜରିଆରେ ଓଡ଼ିଶାର ସର୍ବାଧିକ ବାତ୍ୟା ଆଶ୍ରୟସ୍ଥଳୀ ଆମ ଅଞ୍ଚଳରେ ହୋଇପାରିଛି। ପାଖାପାଖି 49 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର୍ସ ଆମର ଅଛି। ସେଠି ମଧ୍ୟ ଲୋକଙ୍କୁ ରଖିବା ପାଇଁ ଏବଂ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ 44ଟି ଟେମ୍ପରାରୀ ରିଲିଫ୍ ସେଣ୍ଟର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ତ ମୁଁ ଆଶା କରୁଛି ଲୋକ ଅଧୈର୍ଯ୍ୟ ହେବେ ନାହିଁ। ଲୋକ ନିଜର ସୁରକ୍ଷା ନିଜ ହାତରେ। ତ ମୁଁ ଏତିକି କହିବି, ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ। ଯେଉଁ ଗୋରୁ ଗାଈ ଅଛନ୍ତି ତାଙ୍କୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ପ୍ରଶାସନକୁ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ହେଲେ ହିଁ ଆମେ ମିଳିତ ଭାବରେ ଏ ବାତ୍ୟାକୁ ନିଶ୍ଚିତ ଭାବରେ ସଫଳ ଭାବରେ ସାମ୍ନା କରିପାରିବା।